Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କିଛି ସାଂସ୍କ୍ରିଟର ବ୍ୟାକରଣ ବିଭାଗ, ଯେଉଁଟାକି ଆମେ ଆଜି ଆଲୋଚନା କରିବା ସ୍ତ୍ରୀ ପ୍ରତ୍ୟୟ। ବୁଝିହେଉଛି? ଏଥିରୁ ନିଶ୍ଚିତ ଭାବରେ 3 ମାର୍କ ବା 2 ମାର୍କ ପଡ଼ିଛି। 2 ମାର୍କ କିମ୍ବା 3 ମାର୍କର କୋଶ୍ଚିନ୍ ପଡ଼ିବ। ଏଇ 50ଟି କୋଶ୍ଚିନ୍ ପଢ଼, ନିଶ୍ଚିତ ଭାବରେ 3 ମାର୍କ ତୁମେ ଆଣିପାରିବ। ସବୁବେଳେ ପାଠଟାକୁ କ'ଣ ଡିଭିଜନ କରି ପାଠ ପଢ଼, ବୁଝୁଛ ନାଇଁ? ତୁମେ ଯେଉଁ ଭାବୁଛ କି 50 ମାର୍କ କେମିତି ପଢ଼ିବି, ପାର୍ଟ ପାର୍ଟ କରିଦିଅ। ଆରେ, ଏଥିରୁ ତ ଆମର 10ଟା କୋଶ୍ଚିନ୍ ଆସିବ ପଦ୍ୟରୁ, ତ ଇଜିଲି ଆମେ କରିପାରିବା। ଗଦ୍ୟରୁ ତ ଆମର 10ଟା କୋଶ୍ଚିନ୍ ଆସିବ, ଆଉ ଯାହା ବଢ଼ିଆ ହେଲା, ଏଥିରୁ ବି ଇଜିଲି କରିପାରିବା, ବୁଝିପାରୁଛ ନା ନାଇଁ? ତ ଏଇଭଳି ଡିଭିଜନ କରିକି କରିଦେଲେ 10 10 ମାର୍କର ନିଶ୍ଚିତ ଭାବରେ ତୁମେ ଭଲ ମାର୍କ ରଖିପାରିବ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମେମାନେ ଆମ ସହ ଅପଡ଼େଟ୍ ରହିକି ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଓକେ, ଦେଖ, ପ୍ରଥମ କୋଶ୍ଚିନ୍ କହୁଛି, କୋକିଳ ପଦସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପମ। କୋକିଳ ପଦର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? କୋକିଳମ୍ ନା କୋକିଳା, ଅପସନ୍ ସି କୋକିଳେନ ନା କୋକିଳମ୍? ଏର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା କୋକିଳା, କୋକିଳର କୋକିଳା। ନେକ୍ସଟ କୋଶ୍ଚିନ୍, ରାଜ୍ଞ ପତ୍ନୀ। ରାଜ୍ଞ ପତ୍ନୀ କ'ଣ? ରାଜ୍ଞୀ। ନେକ୍ସଟ କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍, ଯବନାନାମ ଲିପିଃ। ଯବନାନାମ ଲିପିଃ ଡ୍ୟାସ୍। 3 ନମ୍ବର ଆନ୍ସର ନା ଯବନାନି। ଜ ବ ନରାକରେ ନା ନରେ ଦୀର୍ଘଇକାର ନି, ଯବନାନି ହବ ଏଇଗୋଟା, ଅପସନ୍ ନମ୍ବର ସି। ବୁଝିହେଉଛି? 4 ନମ୍ବର କହୁଛି କ'ଣ ନା ସ୍ୱୟଂ ବ୍ୟାଖ୍ୟାତ୍ରୀ। ସ୍ୱୟଂ ବ୍ୟାଖ୍ୟାତ୍ରୀ, ସ୍ୱୟଂ ବ୍ୟାଖ୍ୟାତ୍ରୀର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ଆମର? ଏଇଟା ସବୁବେଳେ ମନେ ରଖିବ, ଆଚାର୍ଯ୍ୟା। ଏଇଟା ତ ଇମ୍ପୋର୍ଟାଣ୍ଟ, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ନିଶ୍ଚିତ ଭାବରେ ପଡ଼ିପାରେ। ଏଇଟା 99% ସମ୍ଭାବନା ଅଛି, ଏଇଟା ଭାବିକି ମନେ ରଖିଥାଅ, ସ୍ୱୟଂ ବ୍ୟାଖ୍ୟାତ୍ରୀ। ଓକେ, ସବୁବେଳେ ପଡ଼ୁଛି, ଏ ପ୍ରଥମ ପଢ଼ିବାର ସମ୍ଭାବନା ମଧ୍ୟ ବହୁତ ଅଛି। ଇନ୍ଦ୍ରସ୍ୟ ପତ୍ନୀ, 5 ନମ୍ବର କୋଶ୍ଚିନ୍, ଇନ୍ଦ୍ରସ୍ୟ ପତ୍ନୀ, ଇନ୍ଦ୍ରଙ୍କର ପତ୍ନୀ କ'ଣ ହେବ? ଅପସନ୍ ଏ ଦେଇଛି ଇନ୍ଦ୍ରାଣୀମ୍ ନା ଅପସନ୍ ବି ଦେଇଛି ଇନ୍ଦ୍ରାଣୀହି ନା ଐନ୍ଦ୍ରମ୍ ନା ଇନ୍ଦ୍ରାଣୀ, ଅପସନ୍ ଡି। ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ଇନ୍ଦ୍ରାଣୀ ହେବ। ଓକେ, ଇନ୍ଦ୍ରସ୍ୟ ପତ୍ନୀ ଇନ୍ଦ୍ରାଣୀ। ଠିକ୍ ସେଇଭଳି ଲେଖକର କ'ଣ ହେବ? ଅପସନ୍ ଏ ଦେଇଛି ଲେଖିକାହା ନା ଲେଖିକାହା, ଏଇଟା ହେଉଛି କ'ଣ ଲେଖକାହା ନା ଲେଖିକାହା ନା ଲେଖିକା ନା ଲେଖିକା? ଲେଖକର କ'ଣ ହେବ ନା ଲେଖିକା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ଲେଖିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍ କହିଲା ମାନୁଷ। ମାନୁଷର ସ୍ତ୍ରୀ ରୂପ ଆମର କ'ଣ ଅଟେ? ମାନୁଷର ସ୍ତ୍ରୀ ରୂପ ହେଉଛି ମାନୁଷୀ। ମୋର ଆକାରରେ ମା, ନର ହସୁକାର ନୁ, ମୁଦିନେଶ୍ୱରେ ଦୀର୍ଘଇକାର, ମାନୁଷୀ। ଓକେ, ମାନୁଷୀ। ଗୋପସ୍ୟ ସ୍ତ୍ରୀ କ'ଣ? ଗୋପା ନା ଗୋପୀ ନା ଗୋପାହା ନା ଗୋପିକାହା? ଗୋପସ୍ୟ ସ୍ତ୍ରୀ, ଗୋପସ୍ୟ ସ୍ତ୍ରୀ କ'ଣ? ଗୋପୀ। ନେକ୍ସଟ କ୍ୱେଶ୍ଚିନ୍, ଭବ। ଭବର ସ୍ତ୍ରୀ ପ୍ରତ୍ୟୟ କ'ଣ? ଭବର ଭବାନୀ। ଭ ବର ଆକାରରେ ବା, ନରେ ଦୀର୍ଘିକାର ନି, ଭବାନୀ। କାକର ସ୍ତ୍ରୀ ରୂପ କ'ଣ? କାକର ସ୍ତ୍ରୀ ରୂପ କ'ଣ ଅଟେ? କାକର ସ୍ତ୍ରୀ ରୂପ କ'ଣ ଅଟେ ନା କାକି। କର ଆକାରରେ କା, କର ଦୀର୍ଘିକାର କି। ଓକେ, ବୁଝିପାରୁଛ ତ? ସୋ 11 ନମ୍ବର ଯିବା, କ୍ୱେଶ୍ଚିନ୍ କ'ଣ କହୁଛି? 11 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ? ଶିବର ସ୍ତ୍ରୀ ପ୍ରତ୍ୟୟ କ'ଣ? ଶିବା ନା ଶିବାନୀ ନା ଶିବାୟାହା ନା ଶିବାନୀ? ଏହାର ରାଇଟ୍ ଆନ୍ସର ଆମର କ'ଣ ହେଇଯିବ ନା 11 ନମ୍ବର ରାଇଟ୍ ଆନ୍ସର ଆମର ହେଇଯିବ ଶିବା, ଶିବର ଶିବା। ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ କହୁଛି ତେଜସ୍ୱିନ। ତେଜସ୍ୱିନର ସ୍ତ୍ରୀ ପ୍ରତ୍ୟୟ ଆମର କ'ଣ ହେବ? ତେଜସ୍ୱିନର ସ୍ତ୍ରୀ ପ୍ରତ୍ୟୟ ହେଉଛି ତେଜସ୍ୱିନୀ। ଇଦମର ଡ୍ୟାସ୍, ଇଦମର କ'ଣ? ଇଦମର ଇୟମ। ଗଚ୍ଛତ୍ର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ ନା ଗଚ୍ଛତ୍ର ସ୍ତ୍ରୀ ପ୍ରତ୍ୟୟ ଅଟେ ଗଚ୍ଛନ୍ତି। ଗଛ ଅନ୍ତରେ ଦୀର୍ଘିକାର, ଗଚ୍ଛନ୍ତି। ଗଚ୍ଛତି ଲେଖିଦେବନି, ଗଚ୍ଛନ୍ତି, ଅପସନ୍ ନମ୍ବର ସି। ଓକେ, 15 ନମ୍ବର, ଶୁକର ସ୍ତ୍ରୀ ପ୍ରତ୍ୟୟ କ'ଣ? ଶୁକି ନା ଶୁକହ ନା ଅପସନ୍ ସି ଶୁକା ନା ଅପସନ୍ ଡି ଶୁକି? ଶୁକର ଆମର କ'ଣ ନା ଶୁକା। ଓକେ, ୟଦ୍, ୟଦ୍ର କ'ଣ? ୟଦ୍ର ସ୍ତ୍ରୀ ପ୍ରତ୍ୟୟ ଆମର କ'ଣ ଅଟେ ନା ୟା। 17 ନମ୍ବର କହୁଛି ଦ୍ୱିତୀୟ ଇତ୍ୟସ୍ୟ ସ୍ତ୍ରୀ। ଦ୍ୱିତୀୟ ଇତ୍ୟସ୍ୟ ସ୍ତ୍ରୀ କ'ଣ? ଦ୍ୱିତୀୟ ଇତ୍ୟସ୍ୟ ସ୍ତ୍ରୀ କ'ଣ ନା ଦ୍ୱିତୀୟା। 18 ନମ୍ବର, ବୈଶ୍ୟସ୍ୟ ସ୍ତ୍ରୀ। ବୈଶ୍ୟସ୍ୟ ସ୍ତ୍ରୀ କ'ଣ? ବୈଶ୍ୟା ନା ବୈଶୀ ନା ବୈଶ୍ୟ ପତ୍ନୀ ନା ବୈଶ୍ୟୟାଦି? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୈଶୀ। ବୈଶ୍ୟସ୍ୟ ସ୍ତ୍ରୀ ବୈଶୀ। ଶୂଦ୍ର ଜାତୀୟା ସ୍ତ୍ରୀ। ଶୂଦ୍ର ଜାତିର ସ୍ତ୍ରୀ କ'ଣ କହିବା? ଶୂଦ୍ରା, ଶୂଦ୍ରୀ, ଶୂଦ୍ରୀ ଦୀର୍ଘଇକାର ନା ହର୍ଷଇକାର? ଅପସନ୍ ଡି ଦେଇଛି ଶୂଦ୍ର ଜାୟା। ଏହାର ରାଇଟ୍ ଆନ୍ସର୍ କିନ୍ତୁ ହେଇଯିବ ଶୂଦ୍ରା। ଓକେ, ଶୂଦ୍ରର ଶୂଦ୍ରା। ଗୋପଜାତୀୟା ସ୍ତ୍ରୀ। ଓକେ, ଗୋପଜାତୀୟା ସ୍ତ୍ରୀ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଗୋପଜାତୀୟା ସ୍ତ୍ରୀର? ନା ଗୋପା। ଗୋପଜାତୀୟା ସ୍ତ୍ରୀ ଗୋପା। ଓକେ, ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା ଦୁଷ୍ଟଃ ୟବଃ। କ'ଣ କହୁଛି ନା ଦୁଷ୍ଟଃ ୟବଃ। ଦୁଷ୍ଟଃ ୟବହର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଦୁଷ୍ଟ ୟବ ସୂତ୍ରପଦ ୟବାନୀ, ଯବାନୀ ଯାହାକୁ କହନ୍ତି। ମହତ୍ ଅରଣ୍ୟମ। ମହତ୍ ଅରଣ୍ୟମର ସ୍ତ୍ରୀ ରୂପ କ'ଣ ଅଟେ? ନା ଅରଣ୍ୟାନି, ଅରଣ୍ୟାନି। ଓକେ, ତାପରେ ନେକ୍ସଟ ଆସିବା 23 ନମ୍ବର। 23 ନମ୍ବର କହୁଛି କ'ଣ ନା ମହତ୍ ହିମମ। ମହତ୍ ହିମମର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ହିମାନୀ ନା ହିମାନୀ ଦୀର୍ଘଇକାର ନା ହିମାନୀ ହର୍ଷଇକାର ନା ମହାହିମମ୍ ନା ହିମନି? ମହତ୍ ହିମମର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ମହତ୍ ହିମମର ସ୍ତ୍ରୀ ପ୍ରତ୍ୟୟ ଅଟେ ହିମାନୀ। ହର ହସିକାର ହି, ମର ଆକାର ମା, ନର ଦୀର୍ଘଇକାର ନି, ହିମାନୀ। ତିଷ୍ଠତ୍। ତିଷ୍ଠତ୍ର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଅପସନ୍ ଏ ଦେଇଛି ତିଷ୍ଠଥି, ଯୋଉଠିକି ତିଷ୍ଠତି, ଯୋଉଟାକି ମୁଦ୍ରେଶ୍ୱରେ ଠ ମାତ୍ରା ତରେ ଦୀର୍ଘଇକାର, ନା ତିଷ୍ଠଥି ଯୋଉ ହସେଇ ତର ହସେଇକାର ତି ଦନ୍ତେଶ ତଳେ ଠ ତରେ ଦୀର୍ଘଇକାର ତି, ସେ ତିଷ୍ଠଥି ନା ତିଷ୍ଠନ୍ଥି ନା ତିଷ୍ଠନ୍ତି? କୋଉଟା ହବ ରାଇଟ୍ ଆନ୍ସର? ତିଷ୍ଠନ୍ତିର ଯୋଉ ଏଇଟା ଦୀର୍ଘଇକାର ନା ହର୍ଷଇକାର? ରାଇଟ୍ ଆନ୍ସର ଆମର କିନ୍ତୁ ହେଇଯିବ ଏଇଟା ଅପସନ୍ ନମ୍ବର ସି, ତରେ ହର୍ଷଇକାର ତି, ମୁଦ୍ରେଶ ତଳେ ଠ, ଅନ୍ତରେ ଦୀର୍ଘଇକାର, ତିଷ୍ଠନ୍ଥି। ଉପାଧ୍ୟାୟସ୍ୟ ସ୍ତ୍ରୀ। ଉପାଧ୍ୟାୟସ୍ୟ ସ୍ତ୍ରୀ କ'ଣ ଅଟେ? ଉପାଧ୍ୟାୟସ୍ୟ ସ୍ତ୍ରୀ ଅଟେ ଉପାଧ୍ୟାୟୀ। ଉ ପରାକରେ ପା, ଧ୍ୟରେ ଆକାର, ୟରେ ଦୀର୍ଘଇକାର, ଉପାଧ୍ୟାୟୀ। 26 ନମ୍ବର କ୍ୱେଶ୍ଚିନ୍ କହୁଛି ଚାରୁଶିଖ। ଚାରୁଶିଖର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ଚାରୁଶିଖର ସ୍ତ୍ରୀ ପ୍ରତ୍ୟୟ ଅଟେ ଚାରୁଶିଖା। ଚରାକରେ ଚାର, ରହସ୍ୟକାର ରୁ, ତାଲବେଶରେ ହସିକାର ସି, ଖରାକରେ ଖା, ଚାରୁଶିଖା। କାଳମୁଖ। କାଳମୁଖର ସ୍ତ୍ରୀ ରୂପତ୍ୟୟ କ'ଣ ଅଟେ? କାଳମୁଖୋ। ମ କରାକରେ କାଳ, ମର ହସକାର ମୁ, ଖରେ ଓକାର। ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ ଅଟେ ଶିକ୍ଷିକା। ତାଲବେଶରେ ହସେଇକାର, କ୍ଷରେ ହସେଇକାର, କରେ ଆକାର, ଶିକ୍ଷିକା। ଧାର୍ମିକ। ଧାର୍ମିକର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଧାର୍ମିକର ସ୍ତ୍ରୀ ପ୍ରତ୍ୟୟ ଅଟେ ଧାର୍ମିକୀ। ଧର ଆକାରେ ଧା, ମରେ ରେ ଫସେଇକାର, କରେ ଦୀର୍ଘଇକାର, ଧାର୍ମିକୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛ ନା ମନୁଷ୍ୟ। ମନୁଷ୍ୟର ସ୍ତ୍ରୀ ରୂପ କ'ଣ ଅଟେ? ମନୁଷ୍ୟର ସ୍ତ୍ରୀ ରୂପ ଅଟେ ମନୁଷୀ। ମ ନରହସକାର ନୁ, ମୂର୍ଧନ୍ୟସ୍ତରେ ଦୀର୍ଘଇକାର, ମନୁଷୀ। ମତ୍ସ୍ୟ। ମତ୍ସ୍ୟର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ମତ୍ସ୍ୟର ସ୍ତ୍ରୀ ପ୍ରତ୍ୟୟ ଅଟେ ମତ୍ସ୍ୟୀ। ମ ଦନ୍ତେଶ ତଳେ ଚ ମାତ୍ରା ଦୀର୍ଘଇକାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା ବୁଦ୍ଧିମତ। ବୁଦ୍ଧିମତର ସ୍ତ୍ରୀ ରୂପ ପ୍ରତ୍ୟୟ କ'ଣ ଅଟେ? ବୁଦ୍ଧିମତର ସ୍ତ୍ରୀ ପ୍ରତ୍ୟୟ ଆମର କ'ଣ ଅଟେ? ନା ବୁଦ୍ଧିମତୀ। ବର ହସକାର ବୁ, ଦ୍ୱିତୀୟ ଧରେ ହର୍ଷଇକାର, ମ ତରେ ଦୀର୍ଘଇକାର, ବୁଦ୍ଧିମତୀ। ବିଭ୍ୟତ। ବିଭ୍ୟତର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ବିଭ୍ୟତର ସ୍ତ୍ରୀ ପ୍ରତ୍ୟୟ ଅଟେ ବିଭ୍ୟତି। ବରେ ହସିକାର ବି ଧ, ବିଭ୍ୟତି, ବ ଭରେ ୟ ଫଳା ତରେ ଦୀର୍ଘଇକାର, ବିଭ୍ୟତି ଯୋଉଟା। ବୁଝି ହେଉଛି? 34 ନମ୍ବର ଯିବା, ଦେଖିବା କ'ଣ ଦେଇଛି। ପିବତ। ପିବତର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ପିବତର ସ୍ତ୍ରୀ ପ୍ରତ୍ୟୟ ଅଟେ ପିବନ୍ତି। ପର ହସକାର ପି, ବ ଅନ୍ତରେ ଦୀର୍ଘଇକାର, ପିବନ୍ତି। ଜନୟିତୃ। ଜନୟିତୃର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଜନୟିତୃର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ଜନୟିତ୍ରୀ। ଜ ନ ୟରେ ହସେଇକାର, ତ୍ରର ଦୀର୍ଘଇକାର। ଓକେ। ପ୍ରତ୍ୟଚ। ପ୍ରତ୍ୟଚର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ପ୍ରତ୍ୟଚର ସ୍ତ୍ରୀ ପ୍ରତ୍ୟୟ ପ୍ରତୀଚି। ପ୍ର ତରେ ଦୀର୍ଘଇକାର ତି, ଚରେ ଦୀର୍ଘଇକାର ଚି, ପ୍ରତୀଚି। ସଭାପତି, ସଭାପତିର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ସଭାପତିର ସ୍ତ୍ରୀ ପ୍ରତ୍ୟୟ ଅଟେ ସଭାପତି। ସମାନ, ସମାନର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ସମାନର ସ୍ତ୍ରୀ ପ୍ରତ୍ୟୟ ସମାନା। ଦନ୍ତେଶ ମରାକରେ ମା, ନରେ ଆକାର ନା, ସମାନା। ଚତୁର, ଚତୁରର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଚତୁରା। ସ୍ୱର୍ଣ୍ଣ, ସୁପର୍ଣ୍ଣଖ, ସୂର୍ପନଖ, ସୂର୍ପଣଖର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ସୁପର୍ଣ୍ଣଖା, ସୁପର୍ଣ୍ଣଖା। ଚତୁର, ଚତୁରର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଚତୁରର ସ୍ତ୍ରୀ ପ୍ରତ୍ୟୟ ଅଟେ ଚତସ୍ରଃ, ଚ ତ ସ୍ତ୍ର ବିସର୍ଗ। ତ୍ରିର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ତ୍ରିର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ତିସ୍ରଃ। ସେବକ, ସେବକର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ସେବକର ସ୍ତ୍ରୀ ପ୍ରତ୍ୟୟ ସେବିକା ଅଟେ। ନପ୍ତୃ, ନପ୍ତୃରୁ ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନପ୍ନି। ନେକ୍ସଟ କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଗରିୟାନ, ଗରିୟାନର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ଗରିୟସୀ। ଗ ରରେ ଦୀର୍ଘ ରି, ୟ ଦନ୍ତେଶରେ ଦୀର୍ଘ, ଗରିୟସୀ। ଇନ୍ଦ୍ର, ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ଇନ୍ଦ୍ରାଣୀ। ଇ ଅନ୍ଧ୍ରରେ ଆକାର, ଣରେ ଦୀର୍ଘ, ଇନ୍ଦ୍ରାଣୀ। ଦର୍ଶକ, ଦର୍ଶକର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ଦର୍ଶିକା। ଦ ତାଲବେଶରେ ରେଫ ହସେଇକାର କରାକାରିକା, ଦର୍ଶିକା। 48 ନମ୍ବର ନଦ, ନଦର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନଦର ସ୍ତ୍ରୀ ପ୍ରତ୍ୟୟ ଅଟେ ନଦୀ। ବର୍ଷିୟସ, ବର୍ଷିୟସର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ନା ବର୍ଷିୟସୀ। ବ ମୁଦ୍ନେଶରେ ରେଫ ଦୀର୍ଘଇକାର, ୟ ଦନ୍ତେଶରେ ଦୀର୍ଘଇକାର। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ବ୍ରହ୍ମାଣ୍ଡର ସ୍ତ୍ରୀ ପ୍ରତ୍ୟୟ କ'ଣ ଅଟେ? ବ୍ରହ୍ମାଣ୍ଡର ସ୍ତ୍ରୀ ପ୍ରତ୍ୟୟ ଅଟେ ବ୍ରହ୍ମାଣୀ। ବ୍ର ହ ତଳେ ମ ମାତ୍ରା ଆକାର, ଣରେ ଦୀର୍ଘଇକାର। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।